ଅପରେସନ୍ ସିନ୍ଦୂର'ର ସଫଳତା ପାଇଁ ଶତାଧିକ ମହିଳାଙ୍କ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅପରେସନ୍ ସିନ୍ଦୂର ଆଜି ସଫଳ ଶୀର୍ଷରେ। ଏହି ପରିପ୍ରେକ୍ଷୀରେ ଭାରତର କୋଣ ଅନୁକୋଣରେ ଏହି ଶୋଭାଯାତ୍ରାରେ ବିଜୟ ଯାତ୍ରା ପାଳୁଛି ଭାରତ। ସେନାକୁ ସମ୍ମାନ ଜଣାଇଲେ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ବଜାରପୁର ପଞ୍ଚାୟତରେ ହଜାର ହଜାର ମହିଳାମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ମହିମାମଣି ପଡ଼ିଆରୁ ବାହାରି 4 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି ପଦ ଶୋଭାଯାତ୍ରାରେ ଯୁବନେତ୍ରୀ ସମାଜସେବୀ ମାଳତୀଲତା ସାହୁଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର କର୍ମୀମାନେ ଆତଙ୍କବାଦ ବିରୋଧୀ ଅଭିଯାନରେ ସେନାର ପରାକ୍ରମକୁ ସମ୍ମାନ ଜଣାଇ ଘଣ୍ଟେଶ୍ୱର ଅଞ୍ଚଳର ପୂର୍ବତନ ସରପଞ୍ଚ ନାରାୟଣ ମାଝୀ, ଉମାକାନ୍ତ ନାୟକ, ମଣ୍ଟୁ କର, କିଣା ସାହୁ, ଦିବାକର ସାହୁ, କୈଳାସ ସାହୁ, ସୁରେନ୍ଦ୍ର ସାହୁ ଉପସ୍ଥିତ ରହି ପଦଯାତ୍ରାକୁ ଦଳ ମତ ନିର୍ବିଶେଷରେ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଆଜି ଅନୁଷ୍ଠିତ ହୋଇଯାଇଛି ପରାକ୍ରମ ଶୋଭାଯାତ୍ରା।
ରାଲି କରୁଛୁ ଯେ ସମସ୍ତ ମା ମାନେ ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଯେମିତି ସେଇ ଶହୀଦ ମାନଙ୍କର ଅମର, ତାଙ୍କର ଆତ୍ମା ଅମର ରହୁ। ଆଉ ଯେଉଁ ମା ମାନଙ୍କର ସିନ୍ଦୁର ପୋଛି ଯାଇଛି, ସେଇ ମା ମାନଙ୍କର ଜୀବନଶୈଳୀ ସୁଦୃଢ଼ ହଉ ଆଉ ଆମ ଭାରତ ସରକାରଙ୍କର ବି ଜୟ ହଉ। ଆଉ ମୁଁ ଏତିକି କହୁଛି।
ଉକ୍ତ ପଦଯାତ୍ରାରେ ଦେଶ ମାତୃକାର ଗୁଣଗାନ କରିବା ସହ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ଏକ ଶୋକସଭା ଅନୁଷ୍ଠିତ ହେବା ସହ ପାକିସ୍ତାନ ବିରୁଦ୍ଧରେ ନାରାବାଜି ମଧ୍ୟ ଦିଆଯାଇଥିଲା। ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଥିବା ବେଳେ ଆଗାମୀ ଦିନରେ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେବେ ଏବଂ ଭାରତ ସରକାର ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିବେ ବୋଲି ମତ ପ୍ରକାଶ ପାଇଥିଲା। Bureau report, PS News Bharat.